ଖାଲି ଫଟୋ ଉଠେଇ ଦେଲେ ତମେ ମିଳିଯିବ, ମିଳିଯିବ। ସେଇ ସରକାରକୁ ପଚାରୁଛୁ, ଆଉ କାହାକୁ ପଚାରୁଛୁ?
ଆରେ ମେୟର କହୁଛନ୍ତି।
ତେଲ ପାଇଁ ଆଜି ବି ଲମ୍ବା ଲାଇନ୍। ଅବଶ୍ୟ ଗତକାଲି ତୁଳନାରେ ଗ୍ରାହକଙ୍କ ସଂଖ୍ୟା କମ୍। କଟକ ସହରରେ ଯେଉଁ ପେଟ୍ରୋଲ ପମ୍ପଗୁଡ଼ିକ ଖୋଲା ଥିଲା, ସେଠାକାର ଦୃଶ୍ୟ ଆଜି ଥିଲା କିଛି ଏଭଳି। ଲୋକଙ୍କ ଭିତରେ ସେଭଳି ଉଦ୍ବେଗ ନଥିବା ପରି ମନେ ହେଉଥିଲା, କାରଣ ଯିଏ ଯେତେ ଚାହିଁଲା ସେତେ ପରିମାଣର ତେଲ ଭରି ପାରୁଥିଲା।
ଆଜ୍ଞା, ସମସ୍ତଙ୍କୁ ସଫିସିଏଣ୍ଟ ତେଲ ଦିଆହେଉଛି, ସେମିତି କିଛି ଲିମିଟ୍ ନାହିଁ। 500, 1000, 1200, ଯିଏ ଯାହା ପକେଇଲା, ସମସ୍ତଙ୍କୁ ସଫିସିଏଣ୍ଟ ତେଲ, ଡିଜେଲ ବି ସଫିସିଏଣ୍ଟ ଦିଆହେଉଛି। ସେମିତି ପାନିକ୍ କରିବାର ମାନେ ଚାନ୍ସ ହିଁ ନାହିଁ।
ବର୍ତ୍ତମାନ ଲୋକ ଆରାମରେ ତେଲ ନେଉଛନ୍ତି। ଆଉ ଏତେ କାଲି ଦେଖୁଛନ୍ତି ଅଧ କିଲୋମିଟର ଲାଇନ୍ ଥିଲା, ଆଜି ମାତ୍ର 100 ମିଟର ଭିତରେ ଅଛି ଲାଇନ୍। ପ୍ରାୟ ଲୋକ ସନ୍ତୁଷ୍ଟ, ସମସ୍ତଙ୍କର ତେଲ ସଫିସିଏଣ୍ଟ ଅଛି। ଆମେ
ଆଗରୁ ଯେତେ ଭିଡ଼ ଥିଲା, ଏବେ ଆଉ ସେତେ ଆଉ ଭିଡ଼ ନାହିଁ ନା, କିନ୍ତୁ ଗୋଟେ ଟାଙ୍କିରେ ପ୍ରବଳ ଭିଡ଼ ଅଛି, ଆଉ ଗୋଟେ ବଜାର ଟାଙ୍କି ଆଜ୍ଞା।
ତେବେ ତୈଳ ବଞ୍ଚାଇବା ଏବଂ ସରକାରୀ ଖର୍ଚ୍ଚ କାଟ କରିବା ଲାଗି ଶୁକ୍ରବାରଠାରୁ ସିଏମ୍ସି କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। ଆଉ ଆଜି ସକାଳୁ ସାଇକେଲ ଧରି ରାସ୍ତାକୁ ଓହ୍ଲାଇଛନ୍ତି ମେୟର ସୁବାସ ସିଂ, ଯାହା ଜରିଆରେ ଜନସଚେତନତା କମ୍ ବରଂ ରାଜନୀତି ଅଧିକ ଭଳି ଅନୁଭବ ହେଲା। ମେୟର କିଛି ବାଟ ବୁଲିଲେ ଏବଂ ଗଣେଶଘାଟସ୍ଥିତ ସିଏମ୍ସି ପେଟ୍ରୋଲ ପମ୍ପରେ ଯାଇ ପହଞ୍ଚିଲେ, ଯେଉଁଠି ଗତ 2 ଦିନ ହେଲା ତେଲ ନାହିଁ। ତେଣୁ ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ଦେଖାଦେଉଛି। ମେୟରକୁ ଜାଗା ମୁଣ୍ଡରେ ଦେଖି କିଛି ଲୋକ ଏହିଭଳି ପ୍ରତିକ୍ରିୟା ରଖିଛନ୍ତି।
ଫଟୋ ଉଠେଇ ଦେଲେ ତମେ ମିଳିଯିବ, ଫଟୋ ଉଠେଇ ଦେଲେ ତମେ ମିଳିଯିବ, ମିଳିଯିବ। ସେଇ ସରକାରକୁ ପଚାରୁଛୁ, ଆଉ କାହାକୁ ପଚାରୁଛୁ?
କିନ୍ତୁ ଏଭଳି ସ୍ଥିତି ସମୟରେ ସରକାର ଉଚିତ ପଦକ୍ଷେପ ନେବା ଆବଶ୍ୟକ। ଦରଦାମ ନିୟନ୍ତ୍ରଣରେ ରଖିବାକୁ ହେଲେ ତେଲ ଦର ଉପରୁ ଜିଏସ୍ଟି ଛାଡ଼ କରିବାକୁ ହେବ ବୋଲି ଦାବି କରିଛନ୍ତି ମେୟର।
ଯଦି ସରକାର ତେଲ ନ ଦବ, କାହିଁକି ଇଏ କଥା ତେଲ ମୂଳରୁ ବନ୍ଦ କରିଦଉନି? ସାଇକେଲ ଚଲେଇ କଣ ଯେ ପାଦରେ ଚାଲି ଚାଲି ପାରିବେ? ଏ ଯୋଉ ବସ୍ ପୁରା ବନ୍ଦ କରିବ, ଯୋଉ ସିଟି ବସ୍ ବନ୍ଦ କରିଛି, ସିଟି ବସ୍ ବି ବନ୍ଦ କରିଦବ।
ନାଇଁ ଭାଇ, ନା। ହଁ, ମୁଁ କହିଲି ଏଇ ଯଦି ମେୟର ଗୋଟେ ଘଣ୍ଟା କିଏ ସାଇକେଲ ଚଲେଇ ଦେଲେ ଆମର କ'ଣ ହେଇଗଲା, ତେଲ ମିଳିଯିବ କି? ସେଇ କଥାଟା ଆମର ରାଗ ହେଲା, ନହେଲେ ମେୟର ଉପରେ କାହିଁକି ରାଗ ହେବ?
ମ୍ୟୁନିସିପାଲିଟି ଟାଙ୍କି ବନ୍ଦ ଅଛି ପରେ ଏଇଟା ଗଭର୍ଣ୍ଣମେଣ୍ଟ ଟାଙ୍କି। ଯେହେତୁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ତେଲ ସଫିସିଏଣ୍ଟ ଅଛି, ବଟ୍ ମ୍ୟୁନିସିପାଲିଟି ଟାଙ୍କି ଖୋଲୁନାହିଁ, ସେଇଟା ପ୍ରୋବ୍ଲେମ୍। ମେୟର ଚାହିଁଲେ ନିଶ୍ଚୟ ହେଇପାରିବ, ଅପୋଜିସନ୍ ପାର୍ଟି ଅଛନ୍ତି, ତାଙ୍କର ଅଛି ପାୱାର, କରିପାରିବେ, ବଟ୍ ମେୟର ତେଲ ଆଣିପାରିବେନି। ସରକାର, ପ୍ରେସିଡେଣ୍ଟ ସରକାର କ'ଣ କହୁଛନ୍ତି ଯେ ତେଲ ସଫିସିଏଣ୍ଟ ଅଛି, ତେଲ ଅଛି ଆଜ୍ଞା, ତେଲ ଅଛି, ମିଳୁନି, ତାକୁ ଜାଣି ଶୁଣି ଚପେଇ ଦିଆହେଇଛି। ରେଟ୍ଟା ବଢ଼ିଲା, ତା ପାଇଁ ତେଲଟା ଚପା ହେଇଛି।
ଅତି ଜରୁରୀ କାମ ନହେଲେ ଗୋଟିଏ ଘରେ ଦୁଇ ତିନିଟା ଗାଡ଼ି ବ୍ୟବହାର ଯେମିତି କରାଯାଉଛି ସେମିତି କରା ନଯାଉ, ମୁଁ ନିବେଦନ କରିବି, ଅଷ୍ଟେଣ୍ଟି ମେଜର ନିବେଦନ କରିବି, ରାଜ୍ୟ ସରକାର ପାଖରେ ଦାବି କରିବି। ଲୋକଙ୍କର ବାସ୍ତବ ଚିତ୍ର ଦେଖନ୍ତୁ। ଅଫିସରେ ଖାଲି ଦିଲ୍ଲୀ ଭୁବନେଶ୍ୱରରେ ବସି ଘୋଷଣା କଲେ ହେବନି, ଚିତ୍ର ଅଲଗା ଅଛି, ଚିତ୍ର ଅଲଗା ଅଛି। ସାଧାରଣ ଲୋକ ବଞ୍ଚିବା ଦୁର୍ବିଷହ ହେଇଗଲାଣି, ତେଲ ମିଳୁନି, ଏସେନ୍ସିଆଲ ଆଇଟମ୍ ଚାଲିବ, ଆମ୍ବୁଲାନ୍ସରେ ଲୋକ ମରୁଛନ୍ତି। ଆଠୁ ଭୟଙ୍କର ସ୍ଥିତି ଓଡ଼ିଶା କେବେ ଦେଖିଥିଲା?
କଟକ ମହାନଗର ଅଞ୍ଚଳରେ 21ଟି ପେଟ୍ରୋଲ ପମ୍ପ ଅଛି। ଶୁକ୍ରବାର ସୁଦ୍ଧା ଅଧାରୁ ଅଧିକ ପମ୍ପରେ ତେଲ ଟ୍ୟାଙ୍କର ପହଞ୍ଚି ସାରିଛି। ତଥାପି କିଛି ଜାଗାରେ ପେଟ୍ରୋଲ ଡିଜେଲର ଘୋର ଅଭାବ ଥିବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।